ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆଜି ଆଜ୍ଞା ମୁଁ ବଡ଼ କୋଟିପତିଟିଏ ହଉ କିମ୍ବା ଛୋଟ ବ୍ୟବସାୟଟିଏ ହଉ, ମୋବାଇଲ ମାଧ୍ୟମରେ କେମିତି ଚିନ୍ତା ଆସେ ତାରି ବିଷୟରେ ଭିଡ଼ିଓଟି କହିଛି। ମିନିଟ୍ 2 ମିନିଟର କଥା କହିଛି, ମୂଲ୍ୟବାନ କଥା କହିଛି। ଭିଡ଼ିଓଟିକି ସେଭ୍ କରିବେନି, ନିଃସନ୍ଦେହରେ ଶୁଣିବେ, ନିଃସନ୍ଦେହରେ କାମରେ ଲଗେଇବେ, ଫଳ ଆପଣଙ୍କ ପାଖରେ। କ'ଣ କରିବେ ନା ଆଜ୍ଞା, କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଭୁଲିବେନି କରିବା ପାଇଁ। କାହିଁକି ନା ଆଜ୍ଞା, ମୁଁ ମୋ ନିଜସ୍ୱ କଥା ଭିଡ଼ିଓ ମାଧ୍ୟମରେ ଆଣେନି କି ଆପଣଙ୍କ ମୂଲ୍ୟବାନ ସମୟ ନଷ୍ଟ କରେ। ଯାହା ଆପଣ କଲେ ଭଲରେ ରହିପାରିବେ, ସୁଖରେ ରହିପାରିବେ, ଆପଣଙ୍କ ପାଖାପାଖି ଆପଣଙ୍କ ରିଲେଟିଭ, ନିଜ ଲୋକମାନେ ଶାନ୍ତିରେ ରହିପାରିବେ, ଆପଣଙ୍କର କୌଣସି ପ୍ରକାର ଅସୁବିଧା ସୁବିଧାରେ ପରିଣତ ହେଇଯିବ, କିଛି ମଙ୍ଗଳ ହେଇପାରିବ, କର୍ମ କରିପାରେ, ସେସବୁ ଜିନିଷ ମୁଁ ଭିଡ଼ିଓ ମାଧ୍ୟମରେ ଛାଡ଼ୁଛି। ଆପଣ ଶୁଣିକି ଆପଣ ଭଲରେ ରହିବା ଦ୍ୱାରା ମୋର ଆଜ୍ଞା ବହୁ ମାତ୍ରାରେ ମଙ୍ଗଳ ହବ। କିଏ ଆଜ୍ଞା ନିଜ ପାଇଁ କି ମାଗେ? ମୁଁ ତ ଆଜ୍ଞା ମୋ ଦୀକ୍ଷା ଓ ଶିକ୍ଷା ପାଇଁକି ମୁଁ ଏ କଥାଟି କହିଲି ଆପଣଙ୍କୁ, କାରଣ ଆପଣ ଭଲ ହେଲେ ହିଁ ମୁଁ ଯାହା ମୋ ଗୁରୁଜନ ମାନଙ୍କୁ ବଚନ ଦେଇଛି ମୁଁ ରଖିପାରିବି। ତେଣୁ ଆପଣ ଯଦି ସାହାଯ୍ୟ ନ କରିବେ, କେମିତି ଆଜ୍ଞା କ'ଣ ହବ? ତେଣୁ ସବସ୍କ୍ରାଇବ କେବେ ଭୁଲିବେନି କରିବା ପାଇଁ। ତ ଆପଣ କ'ଣ କହୁଥିଲି ନା ଆଜ୍ଞା, ଆପଣ ଯୋଉ ମୋବାଇଲଟି ୟୁଜ୍ କରୁଛନ୍ତି ସେଥିରେ ଯଦି 8 ସଂଖ୍ୟା ଅଛି, ମୋବାଇଲ ନମ୍ବର ଆମର 10ଟା, ତ 8 ସଂଖ୍ୟା ଯଦି ଅଛି, ଆପଣଙ୍କୁ ଧନର ଦୁଃଖ, ରୋଗର ଦୁଃଖ ନିହାତି ଲାଗି ରହିବ, କେବଳ ଏଇ 8 ସଂଖ୍ୟା ଲାଗି। ଯୋଉ ମିଛ ଯନ୍ତ୍ରଟି ଅଛି, ମୋବାଇଲ ମାଧ୍ୟମରେ ଆମେ ଯୋଉ ଯୋଗାଯୋଗ କରୁଛେ ଆଜ୍ଞା, ଏ ଇଲେକ୍ଟ୍ରିକ ଯନ୍ତ୍ରପାତିରେ ଯୋଉଥିରେ ବାର୍ତ୍ତା ଯାଏ ଏବଂ ବାର୍ତ୍ତା ଆସେ, ସେଥିରେ ଯଦି 8 ସଂଖ୍ୟା ରୁହେ, ତେବେ ଆପଣଙ୍କର ଶାରୀରିକ ଅର୍ଥଜନିତ ଚିନ୍ତା ରହିବ ବିନା କାରଣରେ, କିଛି ଅସୁବିଧା ଥାଉ ବା ନଥାଉ। ଏଇଟା ନମ୍ବରର ଲକ୍ଷଣ। କେତୋଟି କାରଣକୁ ତ ନେଇକି ଆଜ୍ଞା କେତୋଟି କଥା ହୁଏ, ମୁଖ୍ୟତଃ ଏଇଟା ବି ଆଜ୍ଞା ସେଥିରୁ ଗୋଟେ କାରଣ। ତେଣୁ ଯେତିକି ଆଜ୍ଞା ଆମେ ସମାଧାନ କରିପାରିବା ତ କରିଦେଲେ ଅସୁବିଧା କ'ଣ ଅଛି? ମୁଁ ଆଜ୍ଞା ଘର ଦ୍ୱାରା ସଫାସୁତୁରା କରି, କପଡ଼ା ପତ୍ର ସାଇଜ ସୁନ୍ଦର କରି, ରୋଷେଇବାସ କରି, ଧର ଏତିକି ମୁଁ ପାରିବି, ଏତିକି ତ ହଉ। ଗୋଟେ ବଡ କୋଠାଟେ ତିଆରି କରିପାରିବିନି ହାତରେ, ତ ଏତିକି ତ କରିପାରିବି। ଯେତିକି ପାରିବା ଆଜ୍ଞା ସେତିକି ତ କରିବା। ତା ଲାଗି ଆମର କିଛି ଅସୁବିଧା ହଉଛି ତ ସେଇଟା ସମାଧାନ କରିଦେବା। କିଛି ଲୋକ କହିବେ ଏମିତି କଲେ କ'ଣ ଏମିତି ହୁଏ? ହୁଏ ଆଜ୍ଞା, ଆମେ ଜାଣିବା କେମିତି? ଆପଣ କରନ୍ତୁ, 15 ଦିନ ଅପେକ୍ଷା କରନ୍ତୁ, ଦେଖନ୍ତୁ ରେଜଲ୍ଟ ମିଳୁଛି କି ନାହିଁ। ଯଦି ରେଜଲ୍ଟ ନ ମିଳିଲା, ଏ ଭିଡ଼ିଓ ମାଧ୍ୟମରେ କମେଣ୍ଟ ଦେବେ, ନାଇଁ ଆଜ୍ଞା କହିଥିଲେ ମିଳିଲା। ତେଣୁ ଆଗାମୀ ଦିନ ପାଇଁ ଆପଣଙ୍କ ଭିଡ଼ିଓ ଦେଖିବେନି। ତେଣୁ ସମୟ ଯଦି ଆଜ୍ଞା ଡାଟା ଖର୍ଚ୍ଚ କରିବା, ମୂଲ୍ୟବାନ ସମୟ ଦେବା, ମୋବାଇଲରୁ ଚାର୍ଜ ଶେଷ କରିବା, ଯଦି ଅର୍ଥ ଖର୍ଚ୍ଚ କରୁଛେ ଏବଂ ସମୟ ଖର୍ଚ୍ଚ କରୁଛେ, ଆମେ ଯଦି କିଛି ହିତବାଣୀ ହିତକର୍ମ ଆମର କିଛି ଭଲ ନ ହେଇପାରିଲା, ଅନ୍ୟ ଶେଷରେ ଆଜ୍ଞା କ'ଣ ପାଇଁ ଏସବୁ ଦେଖିବା? ତେଣୁ ମୂଲ୍ୟବାନ କଥା ହେଲେ, ମୂଲ୍ୟବାନ ଘଟଣା ଘଟିଲେ ସମୟଟା ଆଜ୍ଞା ମୂଲ୍ୟବାନ ହେଇଯାଏ, ନହେଲେ ମୂଲ୍ୟହୀନ ବୋଲି ତାକୁ କୁହାଯିବ। ବାକ୍ୟ ସଂଗଠନରେ ଯଦି କିଛି ତ୍ରୁଟି ଥାଏ, ଜ୍ଞାନୀ ମଣ୍ଡଳୀ କ୍ଷମା କରିବେ। ହର ହର ମହାଦେବ।